ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଗରମ ମସଲାର ବ୍ୟବହାର କେମିତି କରିବେ ଗୋଟେ ରିଲେସନକୁ ସଜାଡ଼ିବା ପାଇଁ? ଫାର୍ଷ୍ଟ କ'ଣ କରିବେ? ଗୋଟେ କାଚର ଡବା ଆଣିବେ, କାଚର ଶିଶି ବଡ଼ ଡବା ଆଣିବେ କାଚ। ତାକୁ ତତ୍ତ୍ୱ ପ୍ରଥମେ ତାକୁ ଲୁଣ ପାଣିରେ ସଫା କରିବେ, ତାପରେ ତାକୁ ହାଲକା ଆଞ୍ଚରେ ଦେଖେଇବେ, ତାପରେ ତାକୁ ପବନ ଯେମିତି ଆସିବ। ତିନୋଟି ତତ୍ତ୍ୱକୁ ଆମେ ତା ସହିତ କନେକ୍ଟ କରିବା ଏବଂ ତାକୁ ଆପଣ ରଖିଲେ। ରଖିଲା ପରେ ଆପଣ କ'ଣ କରିବେ? ଦୁଇ ଜଣ ଦେଖନ୍ତୁ, ଏ ରିଲେସନଟା ମୁଁ କହୁଛି, ଏ ରିଲେସନ କେବଳ ନିଜ ଭିତରେ କରିବେ। ବାହାରର କୌଣସି ବ୍ୟକ୍ତିକୁ ଆଟ୍ରାକ୍ଟ କରିକି ଏ ରିଲେସନକୁ କଲେ ଏହାର ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ପାଇଁ କରିବେ। ବାପା ପୁଅଙ୍କ ଭିତରେ ହେଇଛି, ବାପା ପୁଅ କରିବେ। ମା ଝିଅଙ୍କ ପାଇଁ କରିବେ, ଶାଶୁ ବୋହୂଙ୍କ ପାଇଁ କରିବେ, ନିଜ ଭାଇ ଭାଇ କରିବେ, ଭାଇ ଭଉଣୀ କରିବେ, ବାପା ପୁଅ କରିବେ, ମା ଝିଅ କରିବେ। ତ ରିଲେସନ ଭିତରେ କରିବେ। ବା ଆପଣଙ୍କର ବହୁତ ପୁରୁଣା ସାଙ୍ଗ, 5 ବର୍ଷ 10 ବର୍ଷର ସାଙ୍ଗ ଆପଣଙ୍କଠୁ ପଳେଇ ଯାଉଛି, ତାକୁ କରିବେ। କିନ୍ତୁ କାହାର ଘର ଭାଙ୍ଗିବା ପାଇଁ, ଆଉ କାହା ସ୍ୱାମୀକୁ, ଆଉ କାହା ବୟଫ୍ରେଣ୍ଡକୁ, ଆଉ କାହା ଗାର୍ଲଫ୍ରେଣ୍ଡକୁ, ଆଉ କାହା ୱାଇଫକୁ ଆଟ୍ରାକ୍ଟ କରିବା ପାଇଁ ଏଇଟା କଲେ ଏହା ନେଗେଟିଭ ଇମ୍ପାକ୍ଟ ଆସିବ। ଆପଣ କ'ଣ କରିବେ? ଦୁଇଟି ଫଟୋ, ସପୋଜ ଯାହାକୁ ଆପଣ ନିଜେ କରିବେ, କାହାକୁ ଆପଣ ଚାହୁଁଛନ୍ତି, କାହା ସହିତ ଖରାପ ହେଇଛି ରିଲେସନ୍, ତାଙ୍କ ପାଇଁ ଦୁଇଟି ଫଟୋକୁ ଆଣିବେ। ଦୁଇଟି ଫଟୋରେ କ'ଣ କରିବେ? ବାସ୍ନା ତେଲ ଲଗେଇଦେବେ, ବାସ୍ନା ତେଲ ବା ଅତର ଲଗେଇଦେବେ। ଦୁଇ ଜଣଙ୍କୁ ଲଗେଇଦେଲେ, ଲଗେଇକି ଦୁଇଟି ଯାକ ଫଟୋକୁ ଆପଣ ଏକା ସାଙ୍ଗରେ ଯୋଡ଼ିଦେଲେ। ଯୋଡ଼ିକି ତାକୁ ଯେମିତି ସିଗାରେଟ୍ ମୋଡ଼ା ହେଇଥାଏ ନା, ତାକୁ ଆପଣ ଏମିତି ମୋଡ଼ିଦେବେ, ଫଟୋକୁ ମୋଡ଼ିଦେବେ। ମୋଡ଼ି ସାରିଲା ପରେ 9 ଥର ଆପଣ ଲାଲ ଯେଉଁ ହାତରେ ଯେଉଁ ଆମେ ବାନ୍ଧୁଛନ୍ତି ଲାଲ ଧାଗା, ତାକୁ ଆପଣ କ'ଣ କରିବେ? ବାନ୍ଧିଲେ। ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ? ତାକୁ କ'ଣ ଚାହୁଁଛନ୍ତି ରିଲେସନକୁ, ଆପଣ କୌଣସି ମନ୍ତ୍ର ପାଠ କରିବେ। ଆପଣ ଯେଉଁ ଇଷ୍ଟକୁ ପୂଜା କରୁଛନ୍ତି ସେ ଭଗବାନଙ୍କୁ କହିବେ କି ୟାଙ୍କ ସହିତ ମୋ ସ୍ୱାମୀ ବା ମୋ ସ୍ତ୍ରୀ ବା ମୋ ଭାଇ ଭଉଣୀ ମା ବାପା ଯିଏ ବି ହେଇଥିବେ, ତାଙ୍କ ସହିତ ମୋ ରିଲେସନ୍ ଏମିତି ଏତେ ଭଲ ଥିଲା, ଏବେ ବହୁତ ଖରାପ ହେଇଛି। ସେଟାକୁ ଆପଣ ଏନର୍ଜି ଦେବେ। ତ ଏନର୍ଜି ଦେଲା ପରେ ଆପଣ ସେଇ ଇଷ୍ଟଙ୍କର ମନ୍ତ୍ର ପାଠ କରିବେ। ତାପରେ ସେଇ ଫଟୋକୁ ଆପଣ ଏନର୍ଜି ଦେବେ, ଯେଉଁଟାକୁ ଆପଣ ଏମିତି ବୁଲେଇଥିଲେ। ଏବଂ ତାପରେ ଆପଣ କ'ଣ କରିବେ? ସେ ଡବା, କାଚ ଡବାର ଜାର୍ ଭିତରେ, କାଚର ଜାର୍ ହେଇଥିବା ଦରକାର, ତା ଭିତରେ ଆପଣ ବୁଡ଼େଇ ଦେଲେ। ବୁଡ଼େଇଲା ପରେ ତା ଉପରେ କ'ଣ କରିବେ? ଯେଉଁ ଡାଲଚିନି ଗୁଣ୍ଡ ତା ଉପରେ ଦେବେ, ଦୁଇଟି ଡାଲଚିନି ଖଣ୍ଡ ତା ଭିତରେ ରଖିବେ, ଜାଇଫଳ ରଖିବେ, ଜାଇତ୍ରୀ ରଖିବେ, ଗୋଲମରିଚ ରଖିବେ। ତା ଭିତରେ ରଖିଲା ପରେ ଆପଣ କ'ଣ କରିବେ? ଏ ସମସ୍ତ ଜିନିଷକୁ ତା ଭିତରେ ରଖି ସାରିଲା ପରେ କ'ଣ କରିବେ? ମହୁ ପୁରା ପୁରା ଜାର୍ର ପୁରା ଯେଉଁଠି ତାର କ୍ୟାପ୍ ଲଗାଉଛନ୍ତି ସେଇ ପର୍ଯ୍ୟନ୍ତ ଆପଣ ମହୁ ଦେଇଦେଲେ। ମହୁ ଦେଇଦେଲା ପରେ ଆପଣ କ'ଣ କରିବେ? ସେ କାଚ ଜାର୍କୁ ଆପଣ ଧରିବେ, ପୁଣି ଏନର୍ଜି ଦେବେ ତାକୁ ହିଲିଂ, ଏଟାକୁ ହିଲିଂ କହନ୍ତି। ତ ହିଲିଂ କରିବେ କେମିତି? ଆପଣ ଆପଣଙ୍କର ଏନର୍ଜି ଦେବେ କି ଏଇ ରିଲେସନ୍ ପୁଣି ଥରେ ଭଲରେ ଫେରିଆସିବ। ଯେତେ ରାଗ କ୍ରୋଧ ଯାହା ଥିବ, ସେଇ ସମୟରେ ହିଲିଂ ଟାଇମ୍ରେ ଆପଣ କୌଣସି ନେଗେଟିଭ୍ ଜିନିଷକୁ ତା ଭିତରକୁ ଆଣିବେନି, ମନେ ପକେଇବେନି କି ଦିନେ ଏମିତି ଖରାପ ହେଇଥିଲା ଆମ ପାଇଁ, ଏଇ ପାଇଁ ଏଇ ରିଲେସନ୍ ଖରାପ ହେଇଛି, ଏଇଟା କରିବେନି। ଆମ ରିଲେସନ୍ ବହୁତ ଭଲ ହେବ, ବହୁତ ଭଲ ହେଇଯିବ। ତ ଏଇ ଏନର୍ଜିଟାକୁ ଦେବେ ଧରିକି, ତାର ଉପର କଭର ଦେବା ପୂର୍ବରୁ ଆପଣ ଏଟାକୁ ଧରିବେ, ଧରିକି ତାକୁ ଏନର୍ଜି ଦେବେ। ମହୁଟାକୁ ପୁରା ତା ଭିତରେ ଦେଲେ, ତେଜପତ୍ର ମଧ୍ୟ ତା ଭିତରେ ରଖିବେ, ତେଜପତ୍ର ରଖିବେ, ଦୁଇଟି ଡାଲଚିନି ରଖିବେ, ଡାଲଚିନି ଗୁଣ୍ଡ ରଖିବେ, ଜାଇତ୍ରୀ ରଖିବେ, ଜାଇଫଳ ରଖିବେ, ଗୋଲମରିଚ ରଖିବେ। ଏ ସମସ୍ତ ସାମଗ୍ରୀକୁ କହିଲେ ବୁଝେଇଲେ ବହୁତ ଟାଇମ୍ ଲାଗିବ, ସମୟ ଯେହେତୁ କମ୍ ଅଛି। କେଉଁ ଜିନିଷ ରିଲେସନକୁ ଷ୍ଟ୍ରଙ୍ଗ କରିବ, କେଉଁ ଜିନିଷ ନେଗେଟିଭ କି ହଟେଇବ, କେଉଁ ଜିନିଷ ରିଲେସନରେ ସୁଗନ୍ଧ ଭରିବ, କେଉଁ ଜିନିଷ ଆପଣଙ୍କର ଔରାଟା ଖରାପ ହେଇଥିଲା ତାକୁ ମାଇନସ୍ କରିବ, ଏ ସମସ୍ତ ଜିନିଷର ଭୂମିକା ରହିଛି। ସେଥିପାଇଁ ଏଇ ଜିନିଷ ସବୁ ତା ଭିତରେ ରହୁଛି। ଏବଂ ତାପରେ କିଛି ସେ ଯେଉଁ ବାସ୍ନା ତେଲ ବା ବାସ୍ନା ଅତରକୁ ଆପଣ 10 ଡ୍ରପ୍ ତା ଭିତରେ ପକେଇଦେଲେ। ପକେଇଲା ପରେ ଆପଣ ଏନର୍ଜି ଦେଲେ। ଏନର୍ଜି ଦେଲା ପରେ କ'ଣ କରିବେ? ତାର ଢକନକୁ ପୁରା ଟାଇଟ୍ କରିବେ, ଉପର କଭରକୁ ପୁରା ଟାଇଟ୍ କରିବେ। ପୁରା ଟାଇଟ୍ କଲା ପରେ ଆପଣ କ'ଣ କରିବେ? କ୍ୟାଣ୍ଡେଲ ଆଣିବେ। କ୍ୟାଣ୍ଡେଲ ଆଣିକି ତା ଉପରେ ଲଗେଇବେ। ଏବଂ ଯେତେବେଳେ କ୍ୟାଣ୍ଡେଲ ଆପଣ ଲଗେଇବେ, ଏଟାକୁ ଆପଣଙ୍କର କୌଣସି ଇଷ୍ଟ ଦେବୀ, ବିଶେଷ ଭାବରେ ଦୁର୍ଗା ମାଙ୍କ ପାଖରେ ଏହାକୁ ରଖିକି ଆପଣ ପୂଜା କରିବେ। ଦୀପ ଗୋଟେ ଲଗେଇବେ। ଦୀପ ଲଗେଇକି ଏ କ୍ରିୟାକୁ ଆପଣ ଆରମ୍ଭ କରିବେ। ସୂର୍ଯ୍ୟାସ୍ତ ପରେ କ୍ରିୟାକୁ ଆରମ୍ଭ କରିବେ। ତିଥି ବାର ନକ୍ଷତ୍ରର କିଛି ନାହିଁ, ଅଷ୍ଟମୀ ତିଥିରେ ତ ବହୁତ ଭଲ। ଆପଣ କ'ଣ କରିବେ? ତା ଉପରେ ଗୋଟେ କ୍ୟାଣ୍ଡେଲ ଲଗେଇବେ। କ୍ୟାଣ୍ଡେଲ ଜଳିବ, ଆପଣ ବସିବେ ସେଠି, ସେଇ ଅଗ୍ନିକୁ, ସେ ଯେଉଁ ସେଇ ସମସ୍ତ ସାମଗ୍ରୀ ଉପରେ ଯେଉଁ କ୍ୟାଣ୍ଡେଲ ଜଳିବ, ଆପଣ ସେ ଜଳି ଜଳି ତାରି ଉପରେ ସବୁ ଗଦା ହେଇକି ପଡ଼ିଯିବ। ସବୁ ତାରି ଉପରେ ପଡ଼ିବାକୁ ଦେବେ ତାକୁ। ସେ ଉପର କଭର ଉପରେ ସବୁ କ୍ୟାଣ୍ଡେଲଟା ଜଳିଲା ମାନେ ତରଳିକି ମହମଟା ଆସିବନି କି ତଳକୁ? ତ ଆସିଗଲା। ଆପଣ ସେ ଅଗ୍ନିଶିଖା ଯେଉଁ ଜଳୁଥିବ କ୍ୟାଣ୍ଡେଲକୁ ଆପଣ ଚାହିଁକି ଆପଣଙ୍କର ଏନର୍ଜି ଦେବେ, ଏନର୍ଜି 4-5 ଥର ଆପଣ ଦେବେ କି ଏ ରିଲେସନ୍ ଲଙ୍ଗ ଟର୍ମରେ ରହିବ, ଏ ରିଲେସନ୍ କେବେ କ'ଣ ହେଇଥିଲା ସେ ଜିନିଷକୁ ଆପଣ ଭୁଲିଯିବେ। ଆପଣ କହିବେ କି ଏଇ ବ୍ୟକ୍ତି ସହିତ ମୋର ରିଲେସନ୍ ବହୁତ ଭଲ ହେଇଯାଉଛି, ମୋର ବହୁତ ଭଲ ହେବ, ବହୁତ ଭଲ, ପୁରା 101% ଆପଣ ସେଠି ଏନର୍ଜି ଦେବେ ଏବଂ ପୁରା ବିଶ୍ୱାସର ସହିତ ଏନର୍ଜି ଦେବେ। ଆପଣ ଭିତରେ ସେ ସମୟରେ କୌଣସି ନେଗେଟିଭ୍ ଆସିବ ନାହିଁ, ଏତେ ଖରାପ ହେଇଯାଇଛି ରିଲେସନ୍, କ'ଣ ସତରେ ଭଲ ହେବ, ସେଟା ଭାବିବା ଭୁଲ, ସେମିତି ନାହିଁ। ଆପଣ ଏଟାକୁ ମୁଁ କହିବି କୌଣସି ଏକ୍ସପର୍ଟଙ୍କ ଦ୍ୱାରା ଆପଣ କରେଇବେ ତ କରେଇବା କଥା, କିନ୍ତୁ ଯଦି ଏଇଟା ମୁଁ କହିବି କି ଆପଣ ଫାଷ୍ଟ ନିଜେ କରନ୍ତୁ। ତ ମହମ ଗୁଡ଼ାକ ସବୁ ତା ଉପରେ ଢାଳି ହେଇଯିବ। ଢାଳି ହେଲା ପରେ ଆପଣ ଲାଷ୍ଟ ଟାଇମ୍ ତାକୁ ଧରିବେ, ଅର୍ପଣ କରିଦେବେ ମାଙ୍କୁ, ମା ତୋରି ସାମ୍ନାରେ ଏହାକୁ ମୁଁ କରୁଛି, ଏଇ ରିଲେସନ୍ ମୋର ବହୁତ ଭଲ ଭାବରେ ହେଉ। ଏହାକୁ କହି ଆପଣ ଯେଉଁଠି ଆପଣଙ୍କର ଯଦି ତାଙ୍କ ସହିତ ଆପଣଙ୍କର ଜଏଣ୍ଟ ଫଟୋ ଥିବ ସେ ଫଟୋ ପଛ ପାଖେ ରଖିବେ, ଯଦି ସ୍ୱାମୀ ସ୍ତ୍ରୀ ହେଇଥିବେ ତେବେ ବେଡ଼ରୁମ୍ରେ ରଖିବେ, ନହେଲେ ଆପଣଙ୍କର ଯେଉଁ ରିଲେସନ୍ ହେଇଥିବ ସେଇ ରିଲେସନ୍ ଭାଇଙ୍କ ରୁମ୍ରେ କି ବାପାଙ୍କ ସହିତ ହେଇଛି ବାପାଙ୍କ ରୁମ୍ରେ ଆପଣ ଏଟାକୁ ରଖିବେ। ଏଇଟା କେବେ ଅଲଗା କାହାର ପାଇଁ ଆପଣ କରିବେନି, ନିଜ ରିଲେସନ୍ ପାଇଁ ଏଇଟା କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।